ଆଜ୍ଞା, ମୁଁ ଝିଅ ବାହାଘର କରିବା ପାଇଁକା ଲୋନ୍ କରିଥିଲି ଆଜ୍ଞା। ମର୍ଗେଜ୍ କରିକିରି 26 ଲକ୍ଷ ଟଙ୍କା ଲୋନ୍ କରିଛି। ଲୋନ୍ କରି ଝିଅର ବାହାଘର କରୁଛି। ବିଲ୍ଡିଂ ନାହିଁ ତ ଆଜ୍ଞା। ମୁଁ ଯେତେବେଳେ ଯେମିତି ପଇସା ଇଏ କରେ, ମୁଁ ଗୋଟେ ଛୋଟ କମ୍ ପଇସାରେ ଜାଗାଟେ ପକାଇ ଦେଇଥାଏ ପିଲାଙ୍କ ଭବିଷ୍ୟତ ପାଇଁକା। ବହୁତ କମ୍ ପଇସାରେ 70-80 ହଜାର ଟଙ୍କା ଲେଖାରେ ଜାଗା ପକାଇଥିଲି। ଏବେ ଯେ ରେଟ୍ ବଢ଼ିଯାଇଛି। ଆଉ ଖଣ୍ଡେ ଜାଗା ବିକ୍ରି କରିକି ବଡ଼ ଝିଅର ବାହାଘର କରିଥିଲି। ଆଉ ଏଇ ସାନ ଝିଅର ବାହାଘର କରିବା ପାଇଁକା ଲୋନ୍ କରିଥିଲି 26 ଲକ୍ଷ ଟଙ୍କା ଚୋଲା ଫାଇନାନ୍ସରୁ। ଆଉ ବାହାଘର କଲା ପରେ ଲୋକ ପ୍ରତିହିଂସା ହେଇକି ମୋ ବିରୁଦ୍ଧରେ ଲାଗିଛନ୍ତି ଆଜ୍ଞା। ମୁଁ ତ
ପାଖାପାଖି 3 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି ଆପଣଙ୍କ ଘରୁ।
ସେଇ ଯେଉଁ ପଇସା, ଲୋନ୍ ପଇସା ଅଛି, ଲୋକଙ୍କୁ ଦିଆଯାଇନି। ନେବେ ବାହାଘରିଆ ସବୁ ବାକି ସବୁ ଅଛି, ଡେକୋରେସନ୍ ବାଲା, ଭୋଜି ବାଲା ସବୁ ନେବେ ସବୁ। ଆଉ ଏବେ ଯେଉଁ ବାହାଘର ଯେଉଁ ମିଳିଲା, ସବୁ ଲୋକ ଗେଷ୍ଟ ମାନେ ଆସିଥାନ୍ତି, ସେମାନେ ସବୁ ପଇସା ଦେଇଛନ୍ତି, ଯେଉଁ ତାଙ୍କ ପଇସା କଲେକ୍ସନ୍ କରି ଖାମରୁ କାଢ଼ିକି ରଖିଛୁ ସବୁ। ଧାର ଉଧାର ସବୁ ଅଛି, ଡେକୋରେସନ୍ ବାଲା ପାଇନାହାନ୍ତି ଆଜ୍ଞା। ବାହାଘର ଏବେ 4-5 ଦିନ ହେଲା ସରିଛି। ଏ ବିଲ୍ଡିଂ ତ ନୁହେଁ ସାର୍, ସେଇଟା ଗୋଟେ ଛୋଟ ଘରଟେ, ତାକୁ ଉପରେ ଗୋଟିଏ ବଖରା ଘର, ତିନି ସିଡ଼ି ଘରକୁ ମିଶି ତିନି ତାଲା ଭଳିଆ ଦେଖାଯାଉଛି, ଗୋଟିଏ ବଖରା ଘର। ଆଉ ସେଇଟା କରିଦେଇଥିଲି। ଏଇ ଯେତେବେଳେ ଯେମିତି ପଇସା ହୁଏ 10-50 ହଜାର ଟଙ୍କା ନିଜେ ଲାଗିକିରି ମିସ୍ତ୍ରୀ ଧରି କରେ। ସେମିତି ଗୋଟେ ହାଇ ଫାଇ ବିଲ୍ଡିଂ ମୁଁ କରିନି ଆଜ୍ଞା, ସରକାରୀ ଘରେ ରହୁଛି। ଆଉ ବି ପିଲାଙ୍କ ଭବିଷ୍ୟତ ପାଇଁକା ସେଠି ଗୋଟେ ପିଲାଙ୍କ ପଢ଼ାପଢ଼ି ଯେତେ ଏଜୁକେସନ୍ ଲୋନ୍ କରିବା ପାଇଁକା ଗୋଟେ ସହରରେ ଗୋଟେ ଜାଗା ନହେଲେ ବ୍ୟାଙ୍କ ଲୋନ୍ ଦେବନି ଆଜ୍ଞା। କୌଣସି ଲୋକ ଆଜ୍ଞା ମୋତେ ସହି ନ ପାରିକି ଯଦି ଝିଅର ବାହାଘର ବର୍ଷକେ ଦୁଇଟା କରିଛି, ଲୋକଙ୍କ ଦେହରେ ଯାଇନି ଆଜ୍ଞା।
ତ ଭିଜିଲାନ୍ସ ଦେହରେ ବି ଗଲାନି କ'ଣ? ଭିଜିଲାନ୍ସ ଲୋକ ସିନା ପ୍ରତିହିଂସା ହେଲେ, ଭିଜିଲାନ୍ସ କାହିଁ ଆପଣଙ୍କ ଏଗେନଷ୍ଟ ଏମିତି ଗଲା?
ମୁଁ ସାର୍ ଆଉ କ'ଣ କହିପାରିବି ସାର୍, ମୁଁ ତ ବହୁ ପରିଶ୍ରମ କରି କଷ୍ଟ କରିକି ସାର୍ ମୋ ପିଲାଙ୍କୁ ପାଠ ପଢ଼ିଛି। ଆଉ ମେହନତ କରେ, ଖଟେ ବହୁତ ଆଜ୍ଞା। ଇଲିଗାଲ ଆଜ୍ଞା କ'ଣ ଆଉ, ମୁଁ ତ ପିଲାକୁ ପାଠ ସାଠ ପଢ଼ିଛି, ଯେଉଁ ଲୋନ୍ କରିକି ପିଲା ଚାକିରି ବି କରିଛନ୍ତି ଆଜ୍ଞା। ଆଉ ଝିଅ ବି ଚାକିରି କରିଛି, ପୁଅ ବି ସର୍ଭିସ୍ କରିଛି ଆଜ୍ଞା।
ଆପଣ ସେମିତି କିଛି ଭୁଲ କରିନାହାନ୍ତି?
ମୁଁ କିଛି ଭୁଲ କରିନି ଆଜ୍ଞା।
ଆଉ ଭିଜିଲାନ୍ସକୁ କ'ଣ କହୁଛନ୍ତି? ଏବେ ସବୁ ଡକୁମେଣ୍ଟ ଆପଣ 17ଟା ଆକାଉଣ୍ଟ ବ୍ୟାଙ୍କରେ କେମିତି ରହିଲା?
ସେ ସବୁ ପୁରୁଣା ପୁରୁଣା ଆକାଉଣ୍ଟ ଗୁଡ଼ାକ କିଛି ଚାଲୁନି। ମୁଁ ସବୁ କୌଣସି ଜିନିଷ ଫିଙ୍ଗେନି ଆଜ୍ଞା। 20-25 ବର୍ଷର ଆକାଉଣ୍ଟ ଗୁଡ଼ାକ ସବୁ ଥୁଆ ହେଇଛି, ସେ କୌଣସିଟା ଚାଲୁନି। ମୋର ଯୋଡ଼ିଏ ଆକାଉଣ୍ଟ ଚାଲେ, ସାଲାରୀ ଆକାଉଣ୍ଟ ଗୋଟେ ମୋର ଆଉ ଚାଲେନି। ସେଗୁଡ଼ା ସବୁ ବହୁତ ପୁରୁଣା। ୟୁନିୟନ୍ ବ୍ୟାଙ୍କରେ ସେତେବେଳେ ପର୍ସନାଲ୍ ଲୋନ୍ ଦେଉଥିଲା, ସେତେବେଳେ ଗୋଟେ ଆକାଉଣ୍ଟ ଥିଲା, ମୁଁ ତ ଚିରିଦେବା କଥା। ସେସବୁ ଅଛି, ଆପଣ ଚେକ୍।
ଏବେ ଚାଲିନି ସେଠି କିଛି?
କୌଣସି ଆକାଉଣ୍ଟ ଚାଲୁନି ଆଜ୍ଞା।